ଆଜି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ସହ ବ୍ରହ୍ମପୁର ଉପଜିଲ୍ଲାପାଳ, ବ୍ରହ୍ମପୁର ତହସିଲଦାର, ବ୍ରହ୍ମପୁର ମହାନଗର ନିଗମର ଏନଫୋର୍ସମେଣ୍ଟ ଅଫିସର, ବହୁ ମହାନଗର ନିଗମ କର୍ମଚାରୀ ଏବଂ ପୋଲିସ ଗତକାଲି ଗଞ୍ଜାମ ଜିଲ୍ଲାପାଳ ଦେଇଥିବା ଆଦେଶ ତଦାରଖ କରିଥିଲେ। ନିଜେ ଜିଲ୍ଲାପାଳ ଟାଟା ବ୍ୟାଙ୍କ ଛକ ଟ୍ରାଫିକ୍ ପୋଷ୍ଟ ପାଖରେ ରହି ଲୋକଙ୍କୁ ସଚେତନ କରିବା ସହ ମ୍ୟୁନିସିପାଲ କର୍ମଚାରୀମାନେ ଯେଉଁମାନେ ମାସ୍କ ପିନ୍ଧିନଥିଲେ, ସେମାନଙ୍କଠାରୁ 200 ଟଙ୍କା ଆଦାୟ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଟାଟା ବ୍ୟାଙ୍କ ଛକରୁ ଜିଲ୍ଲାପାଳଙ୍କ ସମେତ ସମସ୍ତେ ଚାଲି ଚାଲି କୋମପଲ୍ଲୀ ଓଭରବ୍ରିଜ୍ ପର୍ଯ୍ୟନ୍ତ ଆସି ରାସ୍ତାରେ ବହୁ ଲୋକଙ୍କଠାରୁ ଫାଇନ୍ ଆଦାୟ କରିବା ସହିତ ଲୋକଙ୍କୁ ମାସ୍କ ପିନ୍ଧିବାକୁ କହୁଥିବା ଦେଖିବାକୁ ମିଳିଛି।
ଜାଣିଛନ୍ତି, କିନ୍ତୁ ଯେହେତୁ ରେଡ୍ କ୍ରସ୍ କଥା ଆସିଲା, ମୁଁ ସୋ ମୋଟୋ ଦେବି ଆଜ୍ଞା। ମୁଁ ଭାଇ ଦୁଃଖ କରୁନୁ, ଏଠି ଫଣ୍ଡଟା କୁଆଡ଼େ ଯାଉନି, ଆମର କାମରେ ଆସୁଛି।
ନହେଲେ କେସ୍ କରିଦିଅନ୍ତୁ, କଣ issue ଅଛି? He is a lawyer, he will fight.
ଦିଅ ଦିଅ ଦିଅ, ଦୁଃଖ ନାହିଁ।
ଗଞ୍ଜାମ ଜିଲ୍ଲାକୁ କିପରି କରୋନା ସଂକ୍ରମିତ ନ କରିବ, ସେଥିପାଇଁ ଲୋକେ ସଚେତନ ହେବା ଦରକାର ବୋଲି କହିଥିଲେ ଗଞ୍ଜାମ ଜିଲ୍ଲାପାଳ।
500 ଟଙ୍କା ଥିଲା ସେଟା।
ନାଇଁ, ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 200 ଟଙ୍କା ଫାଇନ୍ କରିକି ଫିକ୍ସ କରିଛନ୍ତି, ତ ସେଇ ଅନୁସାରେ ଫାଇନ୍ ହେବ।
ନିର୍ମାଣ ଶ୍ରମିକ କଥା କହିବା, ଯୋଉ କାମ କଥା କହିବା, କୋଉ କୋଉ କାମ?
ନାଇଁ, ଲେବର ମୁଭମେଣ୍ଟ ପାଇଁ କିଛି ପ୍ରୋବ୍ଲେମ ନାହିଁ। ତ ମେନଲି ପ୍ରଥମ ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ସବୁ ଡେଭଲପମେଣ୍ଟ ୱାର୍କ ସ୍ପେଶାଲି ରୁରାଲ ଏରିଆରେ ଆରମ୍ଭ ହେଇଛି। ଅର୍ବାନ ଏରିଆରେ ବି ଯୋଉଠି ଲେବର ମାନଙ୍କର ରହିବାର ସେହି କାମ ଜାଗାରେ ରହିବାର ସୁବିଧା ଅଛି, ସେ ଆରମ୍ଭ ହେଇଛି।
ଲକଡାଉନର ଯୋଉ ସମୟ ସୀମା ରହିଥିଲା 5 ଘଣ୍ଟା, ଆଉ ସଟଡାଉନ ଯୋଉ 19 ଘଣ୍ଟା ଚାଲିଥିଲା, ସେଇଟା କଣ ସାର୍?
ନାଇଁ, ସଟଡାଉନ କିଛି ନାହିଁ ଏବେ, ସଟଡାଉନ ନାହିଁ କିଛି। କିନ୍ତୁ ଆମର ଦେଖ, ମାନେ ହିଟ୍ ୱେଭର ବି ବହୁତ ପସିବିଲିଟି ଗଞ୍ଜାମରେ। ଏବେ ବହୁତ ଲୋକ କହିଲେ କି 12ଟା ପରେ ଦୋକାନ ଖୋଲା ରଖିବା ଉଚିତ ରହିବ ନାହିଁ। ସବୁ ଜନସାଧାରଣ ମାନଙ୍କର ବି ଫିଲିଙ୍ଗସ୍ ଦେଖିକି ସକାଳୁ ଆମେ ଟିକେ ପରମିଶନ ଦେଇଛୁ। ସବୁ ଦୋକାନ ବାଲାକୁ ରିକ୍ୱେଷ୍ଟ ଅଛି, ସେ ଟିକେ ଜଲ୍ଦି ଦୋକାନ ଖୋଲିବେ, 12ଟା ପରେ ବନ୍ଦ କରିବେ।
ସାର୍, ଟୋଟାଲ କେତେ ଘଣ୍ଟା ଲକଡାଉନ ଜାରି ରହିବ ଆଉ ଯଦି ଯେଉଁମାନେ ଉଲ୍ଲଂଘନ କରିବେ?
ଲକଡାଉନ ଅଛି, ଦେଖନ୍ତୁ ଆଜ୍ଞା, ଲକଡାଉନ ଅଛି, ଲକଡାଉନ 3 ମେ ପର୍ଯ୍ୟନ୍ତ ଚାଲିବ। ତ ମେନଲି ଲୋକ ଘରେ ରହିବେ, ଯଦି ଉଲ୍ଲଂଘନ କରିବେ ତ ଆଇନ ଅନୁସାରେ ଅନୁଷ୍ଠାନ ତାଙ୍କ ଖିଲାପ ଆକ୍ସନ ହେବ।
ସାର୍, ଯଦି କହିବା ଲୋକମାନେ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି, ଯେହେତୁ ଗାଡ଼ିରେ ଜଣେ ବସିବାକୁ କହିଛନ୍ତି?
ତାଙ୍କ ଫାଇନ୍, ପୁଲିସ ମାନେ ତାଙ୍କ ଉପରେ ଫାଇନ୍ ପକାଉଛନ୍ତି।
ସାର୍, ଯେତିକି ୱାଟର ଫ୍ୟାକ୍ଟ୍ରି ଅଛି, ଇଲେକ୍ଟ୍ରୋନିକ ଗ୍ୟାଜେଟ୍ସ ଅଛି, ମୋବାଇଲ ରିପେୟାରିଂ,
ରିପେୟାରିଂ ଚାଲିବ, ରିପେୟାରିଂ ଚାଲିବ।
ଆଉ ସାର୍, ଯେତିକି ସିମେଣ୍ଟ ଦୋକାନ
ସେ ବି ଚାଲିବ।
ତେବେ ରାଜ୍ୟ ସରକାର ଯେଉଁସବୁ ନିଷ୍ପତ୍ତି ନେଇଛନ୍ତି, ସେସବୁକୁ କଡ଼ାକଡ଼ି ରୂପେ ପାଳନ କରିବାକୁ ସେ କହିଥିଲେ ଏବଂ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ସମସ୍ତେ କାର୍ଯ୍ୟ କରିବାକୁ ସମସ୍ତ ଅଫିସରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ତେବେ ଗଞ୍ଜାମ ଜିଲ୍ଲାପାଳଙ୍କ ଏପରି ସଚେତନ କାର୍ଯ୍ୟକୁ ବ୍ରହ୍ମପୁରବାସୀ ବେଶ୍ ପ୍ରଶଂସା କରିଛନ୍ତି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।